ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷା ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏଭଳି ପରିସ୍ଥିତିରେ ଅନୁଭବ ଆଉ ବର୍ଷାଙ୍କୁ ବହୁତ ସାରା ଆକ୍ଟର ଓ ଆକ୍ଟରମାନେ ସପୋର୍ଟ କରୁଥିବା ନଜର ଆସୁଛନ୍ତି। ତ ସେଇଭଳି ବାବୁସାନ ବି ମଧ୍ୟ ଏଇଭଳି ପରିସ୍ଥିତିରେ ବର୍ଷାଙ୍କୁ ସପୋର୍ଟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ବର୍ଷାଙ୍କ ସପକ୍ଷରେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବର୍ଷା ପ୍ରିୟଦର୍ଶିନୀ ଗୋଟେ କୋରାପୁଟର ଗରିବ ଝିଅକୁ ବା ଦଶମ ଶ୍ରେଣୀର ଝିଅ ନମିତାଙ୍କ କଣ୍ଠରେ ମୁଗ୍ଧ ହୋଇ ତାଙ୍କୁ ଆଗାମୀ ଦିନମାନଙ୍କରେ ଗୀତ ଗାଇବାର ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହାପରେ ବର୍ଷା ନିଜର ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବାର ସୁଯୋଗ ଦେଇଥିଲେ, ଯାହାକି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ବହୁତ ଅଧିକ ହିଟ୍ ହୋଇଥିଲା। ଆଉ ଏହାପରେ ନମିତାଙ୍କର ଭାଗ୍ୟ ବର୍ତ୍ତମାନ ସମୟରେ ଖୋଲିଯାଇଛି। ଆଉ ଏଇଭଳି ପରିସ୍ଥିତିରେ ନମିତାଙ୍କୁ ବହୁତ ସାରା ଓଲିଉଡ଼ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତ ପ୍ରଥମେ ସବ୍ୟସାଚୀ ବି ମଧ୍ୟ ନମିତାଙ୍କୁ ଗୀତ ଗାଇବେ ବା ଆଗାମୀ ଦିନମାନଙ୍କରେ ଗୀତ ଗାଇବାର ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଥିସହିତ ବାବୁସାନ ବି ମଧ୍ୟ ବର୍ଷାଙ୍କର ବହୁତ ସାରା ତାରିଫ କରିଛନ୍ତି କି ସେ ଗରିବ ଘରର ଝିଅ ନମିତାଙ୍କୁ କିଭଳି ବଡ଼ ପରଦାକୁ ଆଣିଛନ୍ତି ଆଉ ତାଙ୍କର ମାନେ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତ ଏଇଭଳି ପରିସ୍ଥିତିରେ ବାବୁସାନ ବର୍ଷାଙ୍କର ବହୁତ ଅଧିକ ପ୍ରଶଂସା କରୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଲାଗିଥିବା ଝଗଡ଼ାକୁ ନେଇ ବାବୁସାନ ନିଜର ମୁହଁ କିଛି ବେଲେ ଖୋଲିନାହାନ୍ତି। ସେ କହିଛନ୍ତି କି ମୁଁ ନିଶ୍ଚିତ ଭାବରେ ଅନୁଭବଙ୍କ ବିରୋଧୀ, କିନ୍ତୁ ତାଙ୍କ ପର୍ସନାଲ୍ ମ୍ୟାଟରରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ମୁଁ ଚାହେଁ ସେମାନେ ପୁଣି ଥରେ ଏକାଠି ହୋଇଯାଆନ୍ତୁ, କିନ୍ତୁ ସେମାନଙ୍କ ପର୍ସନାଲ୍ ମ୍ୟାଟରରେ ମୁଁ ଅଧିକା କିଛି କହିବା ପାଇଁ ଚାହେଁ ନାହିଁ। ତ ଏଇଭଳି କଥା କହି ବାବୁସାନ ନିଜକୁ ବର୍ଷା ଓ ଅନୁଭବଙ୍କ ମ୍ୟାଟରରୁ ଦୂରେଇ ରଖିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷାଙ୍କର ବାବୁସାନ ବହୁତ ସାରା ତାରିଫ କରିଛନ୍ତି, କାରଣ ସେ ନମିତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କର ଫ୍ୟୁଚର୍ ଗଢ଼ିବାରେ, ତାଙ୍କୁ ବା